ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭ ବିଶ୍ୱ ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯିବା ମ୍ୟୁଜିୟମ୍ ବୁଲିବାକୁ। ତ ଆସନ୍ତୁ ଯିବା ମ୍ୟୁଜିୟମ୍ ବୁଲିବାକୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି DCP office, କଟକରେ ଅଛି। ତ ଏଇଟା ତ ଫ୍ରେଣ୍ଡସ୍, ଏଇ ଯେଉଁ କାନ୍ଥ ଗୁଡ଼ା ଦେଖାଯାଉଛି, ଏଗୁଡ଼ାକରେ ବହୁତ ବିଭିନ୍ନ ପ୍ରକାରିଆ କଲରଫୁଲ୍ ଚିତ୍ର ଅଙ୍କା ହେଇଛି। ହେଲେ ସେ ଜାଗା ଗୁଡ଼ାକୁ ବହୁତ ଅଳିଆ ଆବର୍ଜନା ହୋଇଥିବାରୁ, ସଫା ନ କରିଥିବାରୁ ବହୁତ ନଷ୍ଟ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ କି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି। ହେଲେ ଏହାକୁ ସଫାସୁତୁରା ନ କରିବାରୁ ଏମିତି ଅଳିଆ ହେଇକି କାନ୍ଥଟି ବହୁତ ଅସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁଟା ଆପଣମାନେ ଦେଖୁଛନ୍ତି, ତ ଏଇଗୁଟା ହେଉଛି ସେଇ ମ୍ୟୁଜିୟମ୍, ଇରିଡ଼ିୟମ୍ ମ୍ୟୁଜିୟମ୍। ତ ୟା ଭିତରକୁ ଏବେ ଯିବା। ତ ମୁଁ ଆପଣଙ୍କୁ ୟା ଭିତରେ କିଛି ଝଲକ ଦେଖାଉଛି ଏବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ତ ସେତେବେଳେ ଯୁଗରେ କେମିତି ନୌକା ତିଆରି ହୁଏ, ତ ସେଇ ଦୃଶ୍ୟଟା ଏଇଠି ମ୍ୟୁଜିୟମରେ ବନେଇଛନ୍ତି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଲୋକମାନେ କେମିତି ନୌକା ତିଆରି କରୁଛନ୍ତି ଏଠି ଦେଖେଇଛି ସିଏ। ତ କେତେ ଲୋକ ଏଠି ଏକାଠି ହେଇ ନୌକା ତିଆରି କରୁଥିଲେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବା ଚିତ୍ରଟି ହେଉଛି ଆକ୍ୱାରିୟମର। ତ ଆସନ୍ତୁ ଯିବା ଆକ୍ୱାରିୟମ ଭିତରକୁ, ତ ଆହୁରି ବିଭିନ୍ନ ଜିନିଷ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ୟା ଭିତରେ କେତେ ଛୋଟ ଛୋଟ କଲରଫୁଲ୍ ମାଛ ଅଛି। ତ ବହୁତ ସୁନ୍ଦର ଦେଖାଯାଉଛନ୍ତି ଓ ତା ଭିତରେ ସେମାନେ ମନ୍ଦିର ଟାଇପ୍ର କିଛି ରଖିଛନ୍ତି। ତ ମନ୍ଦିର ଟାଇପ୍ର ଦେଖିବା ପାଇଁ ଭାରି ସୁନ୍ଦର ଲାଗୁଛି ଆଖିକି। ଓ ତା ସହିତ ଦେଖନ୍ତୁ, ଏ ଭିତରେ ପାହାଡ଼ ପରିକା ରହିଛି। ତ ଏଇଟା ହେଉଛି ଗୋଟେ ଆକ୍ୱାରିୟମ। ତ ୟା ଭିତରେ ବହୁତ କଲରଫୁଲ୍ ମାଛ ଅଛନ୍ତି। ଦେଖନ୍ତୁ, ଏଇ ମାଛକୁ କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ଯେବେ ବି ଯିବେ ବୁଲିବା ପାଇଁ ମ୍ୟୁଜିୟମ୍, ତ ଏଇଟାକୁ କେବେ ବି ଛାଡ଼ିବେନି, ଯାଇକି ଦେଖିବେ। ବହୁତ ସୁନ୍ଦର ଜାଗା ଏଇଟା। ୟା ଭିତରେ ଦେଖନ୍ତୁ, ମନ୍ଦିର ଟାଇପ୍ର ବି ଅଛି, ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଆକ୍ୱାରିୟମ ଭିତରେ ସବୁଠୁ ସୁନ୍ଦର ଲାଗୁଛି ଏଇ ମାଛଟି। ତ ଏଇ ମାଛଟି ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇ ମାଛଟି ବହୁତ ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ମାଛଟି। ତ ଏଇ ମାଛଟିର ନାଁ କ'ଣ ଆମେ ଜାଣିନୁ। ତ ଆପଣମାନେ ଯଦି ଜାଣିଛନ୍ତି ତ କମେଣ୍ଟ ବକ୍ସରେ କୁହନ୍ତୁ। ତ ଏଇ ମାଛ ଯେଉଁଠି ରହିଛି ଦେଖନ୍ତୁ, ତ ତା ପାଖରେ ପଥରର କିଛି ବନେଇଛନ୍ତି, ତ ସେଗୁଡ଼ା କେତେ ସୁନ୍ଦର ଲାଗୁଛି। ତ ଯଦି ଆପଣମାନେ ଏ ମାଛକୁ ଜାଣିଛନ୍ତି ତ କମେଣ୍ଟ ବକ୍ସରେ କୁହନ୍ତୁ ଏଇ ମାଛର ନାଁ କ'ଣ।
ଡୋନା କାମୁଡ଼ି ଦବ।
ହଁ, ସେ କାଚ ବାହାରିକି କାମୁଡ଼ିବ। ଦେଖିଲୁ?
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏଇ ଯେଉଁ ମାଛଟି, ତ ଏଇ ମାଛଟି ଆପଣମାନେ ଆସିଲେ ତା ସହିତ ଯେତେ ମଜାମସ୍ତି କରିପାରିବେ, ସିଏ ବି ଆପଣଙ୍କ ସହିତ ମଜାମସ୍ତି କରିବେ। ତ ଦେଖନ୍ତୁ, ସେ କେତେ ଖୁସିରେ ଆମ ସହିତ ଖେଳୁଛି।
କେତେ ସଫା ପାଣି ରହୁଛି ରେ। ଏ ହେଇଟି ଉପରେ ଆହୁରି ଗୋଟେ। ଏ ଏଇଟା ତାହେଲେ ବଞ୍ଚିଛନ୍ତି? ନାଇଁ, ତ କଣ ଫ୍ରିଜ ହେଇକି ଥିଲେ? ଆରେ, ତା ଭିତରେ ଆହୁରି ଅଛନ୍ତି। ହେଇଠି ମୁଁ ଭିତରେ ଗୋଟେ ଅଛି।
ତିନିଟା ଅଛନ୍ତି।
ହଁ, ଯୋଉ ସେମିତି
ପିଜା।
ପୁରା ଖାଇଛୁ।
ବଟର।
ଭିଡ଼ିଓ କରିପାରିବି।
ହଁ, ମୁଁ ଜାଣିଛି। ସାଣ୍ଡୱିଚଟା ଏ ଯୋଉ କାଟିଦବ, ଯୋଉ ବ୍ରେଡଟାକୁ କାଟିଦବ, କାଟି ଦେଇକି ତାପରେ ବଟର ଟିକେ ମାରିକି ସେକିଦବ।
ଏଇଠି ଅଛନ୍ତି ଅଧିକ ମାଛ।
ତା ଉପରେ କାକୁଡ଼ି ପୁରା ସରୁ ସରୁ, ପିଆଜ ସରୁ ସରୁ, ବିଲାତି ସରୁ ସରୁ ପକେଇଦବ। ତାପରେ ଉପରେ ଆମର କଣ ସେଇଟା, କଣ ସେଇଟା, ଲୁଣ, ଗୋଲମରିଚ ଗୁଣ୍ଡ ଆଉ ବିଟ ଲୁଣ ପକେଇଦବ।
ବନ୍ଧାକୋବି ଅଳ୍ପ ମାନେ କାଟି ଦେଇକି ତାକୁ ପକେଇଦବ। ଚିଜ୍ ପକେଇବ। ମୋ ସାଙ୍ଗ ସହିତ ମିଶିକି ଅଛି।
ତାପରେ ଆଉ ବ୍ରେଡ଼ ବଟର ପକେଇଦବ, ତା ଉପରେ ଇଏ କରିଦବ।
ଏଇ ଚିଜଟା ପକେଇବ ତାକୁ।
ତ ଫ୍ରେଣ୍ଡସ୍, ଆପଣମାନେ ଥରେ ଆସିକି ମ୍ୟୁଜିୟମ୍ ବୁଲିକି ଯାଆନ୍ତୁ, ଦେଖିବେ କେତେ ବଢ଼ିଆ ଜାଗା। ତ ଏଠି ଆହୁରି ବହୁତ କିଛି ଜିନିଷ ଏମିତି ଅଛି ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇନି, ତ ଆପଣମାନେ ଆସିକି ନିଜେ ବୁଲିକି ଦେଖିପାରିବେ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।